ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଗୁଣପୁର ନୀଳାଦ୍ରି ବିହାର ସ୍ଥିତ ଏମ୍ପାୱାର ପବ୍ଲିକ ସ୍କୁଲରେ ଆଜି ଶନିବାର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପି ଶାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ବିଜ୍ଞାନ ମେଳାରେ ଚନ୍ଦ୍ରୟାନ 3, ବର୍ଷାଜଳ ଅମଳ ପ୍ରକଳ୍ପ, ସୌରଶକ୍ତିର ବ୍ୟବହାର, ବାୟୁ ପ୍ରଦୂଷଣ, ଅମ୍ଳ ବର୍ଷା, ତରଙ୍ଗର ଯୋଗାଯୋଗ, ସୁଷମ ଖାଦ୍ୟ, ଜଳଚକ୍ର, ସୌର ଜଗତରେ ଗ୍ରହମାନଙ୍କ ସ୍ଥିତି, ବୃକକ୍ ଏବଂ ଏହାର କାର୍ଯ୍ୟ, ହୃତ୍ପିଣ୍ଡ ଭଳି ପ୍ରାୟ 30 ଗୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଗୁଣପୁର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷା ସୁଶୀଳା ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ସେହିପରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସଭାପତି ଅନିମୁ ସୁରିଆ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାରତୀ ପଣ୍ଡିତ, ତାରାବତୀ ତାଳଙ୍ଗୀ, ପ୍ରଭାତୀ ସାବତ, ସୁମିତ୍ରା ଶ୍ରୀରାମ, ରେଖା ସାବତ, ବେବିସ୍ମିତା ପାତ୍ର, ଝିଲି ଶବର, ଲୋପାମୁଦ୍ରା, ଚାନ୍ଦିନୀ ପାତିକା, ମଧୁସ୍ମିତା ମିଶ୍ର, ସୌଦାମିନୀ ଜେନା, ଗାଙ୍ଗାମ୍ମା ରଥ, ମଞ୍ଜୁଳା ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅଧିକ ମାତ୍ରାରେ ଅଭିଭାବକ ଉପସ୍ଥିତ ରହି ପିଲାଙ୍କ ଉପସ୍ଥାପନା ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।